ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ କରୋନାର ତୃତୀୟ ଲହର ମୁକାବିଲା। ବିଶେଷଜ୍ଞଙ୍କ ମତକୁ ଉଦ୍ଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଯଦି ଅଗଷ୍ଟ ଶେଷ ବେଳକୁ ତୃତୀୟ ଲହର ଆସେ, ଏହାକୁ ପୂର୍ଣ୍ଣ ପ୍ରସ୍ତୁତିରେ ସହ ମୁକାବିଲା କରିବାକୁ ହେବ। ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ସେ କହିଥିଲେ, ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭିଟି ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ରହିଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ ବୋଲି କହିଛନ୍ତି। ଲୋକେ ଯେପରି ଅଯଥାରେ ଗହଳି ନ କରିବେ, ତାକୁ ଦୃଷ୍ଟିରେ ରଖି କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡର ଦ୍ୱିତୀୟ ଲହରରେ ବିଶେଷତଃ ଛୋଟ ଚାଷୀ, ନିର୍ମାଣ ଶ୍ରମିକ, ଏମ୍ଜି ଏନ୍ଆର୍ଇଜିଏସ୍ ଶ୍ରମିକ, ଆଦିମ ଜନଜାତି, ମିଶନ ଶକ୍ତିର ମାଆମାନଙ୍କଠାରୁ ଆରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡର ଆଦି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଘୋଷଣା କରିଥିଲେ। ରାଜ୍ୟ ସରକାରଙ୍କ 10ଟି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ଏ ସହାୟତାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏପର୍ଯ୍ୟନ୍ତ ଗରିବ ଲୋକଙ୍କୁ 2004 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଇଛି ବୋଲି ବୈଠକରୁ ଜଣାଯାଇଛି। ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ସୁଦୃଢ଼ୀକରଣ ସହିତ ମାନବ ସମ୍ବଳ ବିନିଯୋଗ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଲୋକେ ଯେପରି ବିନା କୌଣସି ଅସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି। ପ୍ରତି ଜୀବନ ମୂଲ୍ୟବାନ। ଜିଲ୍ଲା ହସ୍ପିଟାଲ ଠାରୁ ଆରମ୍ଭ କରି ସିଏଚସି ଲେଭେଲ ପର୍ଯ୍ୟନ୍ତ ଯେଭଳି ସ୍ୱାସ୍ଥ୍ୟ ସେବାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଇଆଇସିଙ୍କ ଠାରୁ ଆରମ୍ଭ କରି ବିଡିଓ, ଏସ୍ପି ଏବଂ ଜିଲ୍ଲାପାଳ ଯତ୍ନବାନ ରହିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି, ଅନେକ କଥା କହିଛନ୍ତି, ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଆହୁରି ସୁଦୃଢ଼ୀକରଣ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଗୋଟିଏ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯଦିଓ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଚିନ୍ତାଜନକ ନୁହେଁ, କିନ୍ତୁ ଏହାକୁ ନେଇ ଆତ୍ମସନ୍ତୋଷ ଲାଭ କରିବା ଅନୁଚିତ, କାହିଁକିନା ଇଏ ଲମ୍ବା ଯୁଦ୍ଧ, ଲମ୍ବା ସମୟ ଧରି ଆମକୁ କରୋନା ସହିତ ରହିବାକୁ ପଡ଼ିବ।
ପ୍ରିୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୋଭିଡ ସ୍ଥିତି ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ଏ ବୈଠକରେ ଦୁଇଟା ଦିଗ ଉପରେ ସମୀକ୍ଷା କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ କୋଭିଡର ସ୍ଥିତି କ'ଣ ରହିଛି, ଆଗକୁ ଯେଉଁ ତୃତୀୟ ଲହର କଥା ଏକ୍ସପର୍ଟମାନେ କହୁଛନ୍ତି ସେଥିପାଇଁ ଭିତ୍ତିଭୂମି ବା ପ୍ରସ୍ତୁତି କେତେ ଦୂର ଯାଇଛି, ଆଉ ତୃତୀୟ କଥା ଯଦି ଆପଣ ଦେଖିବେ ତାହେଲେ ରାଜ୍ୟ ସରକାର ଆପଣ ଜାଣିଛନ୍ତି ବିଭିନ୍ନ ବର୍ଗଙ୍କ ପାଇଁ ଏ କୋଭିଡ ସହାୟତା ଘୋଷଣା କରିଛନ୍ତି। କେଉଁ କେଉଁ ବର୍ଗଙ୍କ ପାଇଁ କେତେ କୋଭିଡ ସହାୟତା ଘୋଷଣା କରାଯାଇଛି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଗୋଟିଏ କଥା କହିଛନ୍ତି ଯେ କି ଏବେ ବି ଭୟ ଯାଇନି। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦିଓ ବର୍ତ୍ତମାନ ପଜିଟିଭିଟି ରେଟ୍ କମିଛି, ସଂଖ୍ୟା ଆପଣଙ୍କର ଯଦି ଦେଖିବେ 2000 ତଳକୁ ଖସିଛି, କିନ୍ତୁ ବର୍ତ୍ତମାନ ଦୁଇ ତିନିଟି ଜିଲ୍ଲାରେ ବିଶେଷ କରିକି ଆପଣ କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳରେ ଯଦି ଦେଖିବେ କେଉଁଠି ନା କେଉଁଠି ପଜିଟିଭ ସଂଖ୍ୟା, ପଜିଟିଭିଟି ହାର ଇଏ ରହିଛି, ରହୁଛି। ତେଣୁ ଆକୁ ଦୃଷ୍ଟିରେ ରଖିକି ଲୋକଙ୍କୁ ଆହୁରି ସତର୍କତା ଯେ ବର୍ତ୍ତମାନ କମିଗଲା, ଏସବୁ ଯେଉଁ କଥା କୁହାଯାଉଛି ଯେ କି ବର୍ତ୍ତମାନ କରୋନା ଧୀରେ ଧୀରେ କମିଯାଉଛି, ଇଏ ନିଶ୍ଚିତ ଠିକ୍ କଥା, କିନ୍ତୁ କରୋନା କମିଯାଉଛି ଆତ୍ମସନ୍ତୋଷ ଲାଭ କରିକି ଯେ ଯେଉଁ ରହିଛି ବିହେଭିଅର, ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ଏଡ଼େଇ ଯିବା, ଯେମିତିକି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ଗହଳି ଜାଗାକୁ ଯିବାନି ଯିବା କଥା କୁହନ୍ତୁ, ନ ଯିବା କଥା କୁହନ୍ତୁ, ଇଏ ସମସ୍ତ କଥାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗ ରଖିଛନ୍ତି, ଏଗୁଡ଼ିକୁ କିଭଳି କଡ଼ାକଡ଼ି ପାଳନ କରିବେ। ତୃତୀୟ କଥା ଯଦି ଆପଣ ଦେଖିବେ, ଯେଉଁ ଏକ୍ସପର୍ଟ ମାନେ ସେମାନେ ମତ ଦେଉଛନ୍ତି ଅଗଷ୍ଟ ଶେଷ ଆଡ଼କୁ ତୃତୀୟ ଲହର ଆସିପାରେ। ଆପଣ ଜାଣିଛନ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରଶାସନକୁ ବିଶେଷ କରିକି ହେଲ୍ଥ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦେଇଥିଲେ ଯେ କି ଯେହେତୁ ଆଶଙ୍କା କରାଯାଉଛି ଏ ତୃତୀୟ ଲହରରେ ପେଡ଼ିଆଟ୍ରିକ୍ କୁ ମାନେ ଶିଶୁଙ୍କୁ ଅଧିକ ଆଶଙ୍କା ରହିଛି ସଂକ୍ରମଣ କରିବାରେ, ତେଣୁ ସେମାନଙ୍କ କ୍ଷେତ୍ରରେ ଭିତ୍ତିଭୂମି କରିବା ପାଇଁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ। ତା ସହିତ ଯେଉଁ କଥା ଆପଣଙ୍କୁ କହୁଥିଲି, କୋଭିଡ ସହାୟତା ଏନ୍ଆର୍ଜିଏସ୍ ଶ୍ରମିକଠୁ ଆରମ୍ଭ କରିକି ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ରହିଛନ୍ତି, ତା ସହିତ ନିର୍ମାଣ ଶ୍ରମିକ ରହିଛନ୍ତି, ଆଦିମ ଜନଜାତି ରହିଛନ୍ତି, ସବୁ ବର୍ଗର ଯେଉଁ ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ କୋଭିଡ଼ ସହାୟତା ଘୋଷଣା କରାହେଇଛି। ଟୋଟାଲ ଯଦି ଆପଣ ଦେଖିବେ 2004 କୋଟି ଟଙ୍କା ଇଏ ଘୋଷଣା କରାଯାଇଛି କୋଭିଡ଼ ସହାୟତା ଆଜି ପର୍ଯ୍ୟନ୍ତ ଯଦି ଦେଖିବେ। ତେଣୁ ଇଏ ସବୁ ଦିଗକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, ରାଜ୍ୟବାସୀଙ୍କୁ ମାନେ ଅପିଲ କରିଛନ୍ତି ଯେ ଲୋକେ ନ ଭାବନ୍ତୁ ଯେ ଯେଉଁ ଭୟ ଥିଲା ସେ ଭୟ ସରିଗଲା ବୋଲି, ଭୟ ଚାଲିଗଲା ଭାଇ। କାରଣ ଏବେ ବି ଯେଉଁ ଯଦି ଆପଣ ଦେଖିବେ ଲଢ଼େଇ ଶେଷ ହେଇନାହିଁ। କାରଣ ଯେଉଁ କଥା କୁହାଯାଉଛି ତୃତୀୟ ଲହର ଆସିପାରେ, ଆଉ କିଛି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ଟିକେ ରହୁଛି ଅଧିକ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଥିଲେ, ଏଥିରେ ଯେଉଁମାନଙ୍କର ସବୁ ଉତ୍ତରଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ଲିଭେଇବାକୁ ହେବ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ କି ଲୋକେ ଯେମିତି କୋଭିଡ଼ ପ୍ରୋଟୋକଲ୍ ରହିଛି ତାକୁ ଠିକ୍ ଭାବରେ ପାଳନ କରିବେ ତାକୁ ଦେଖିବାକୁ ପଡ଼ିବ। ଆଉ ଏ ବୈଠକରେ ସବୁ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବିଭାଗର ACS, ଯଦି ଆପଣ ଦେଖିବେ 5T secretary, ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଉ ମୁଖ୍ୟମନ୍ତ୍ରୀ ତିନୋଟି ଦିଗକୁ ଆଜି ସମୀକ୍ଷା ନେଇଛନ୍ତି। ପ୍ରଥମ କଥା ହେଲା ବର୍ତ୍ତମାନ ରାଜ୍ୟର କୋଭିଡ଼ ସ୍ଥିତି କିଭଳି ରହିଛି ସେ ବିଷୟରେ ସମୀକ୍ଷା କରିଥିଲେ। କ'ଣ ପାଇଁ କିଛି
ବିଲକୁଲ ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ସରକାର ବିଭିନ୍ନ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଯେମିତି ଗୋଟିଏ ଦିଗରେ ଅବହେଳା ପରିଲକ୍ଷିତ ନ ହେବ ସେଥିପାଇଁ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଆହୁରି ସୁଦୃଢ଼ କରାଯିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ରହୁଛି। ଏବଂ ଜୀବନ ଜୀବିକା, ଯେହେତୁ ଅନେକ ଜୀବନ ଜୀବିକା କରୋନା ମଧ୍ୟରେ ଅନେକ ଲୋକଙ୍କର ପ୍ରଭାବିତ ହୋଇଛି, ତାକୁ କିଭଳି ଆଗକୁ ବଢ଼ାଯିବ ସେ ନେଇ ମଧ୍ୟ ଅନେକ ସହାୟତା ଦିଆଯାଉଛି। ଏବଂ ଏସବୁ ଭିତରେ କୋଉଠି ନା କୋଉଠି ଲୋକଙ୍କର, ଜନସାଧାରଣଙ୍କର ଉତ୍ତରଦାୟିତ୍ୱ ରହୁଛି। ଯାହା କୋଭିଡ ଗାଇଡଲାଇନ୍ ରହିଛି ତାକୁ ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।